ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ଗ୍ରାମରେ ନୂତନ ହାଟ ଉଦ୍ଘାଟିତ। ମଙ୍ଗଳବାର ଦିନ ଭିକ୍ଷା ଗ୍ରାମ ପଞ୍ଚାୟତର ଭିକ୍ଷା ଗ୍ରାମଠାରେ ଏକ ନୂତନ ହାଟ ଉଦ୍ଘାଟନ ହୋଇଛି। ଗ୍ରାମବାସୀ ନିରାଡମ୍ବର ସହ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଓ ତାଙ୍କ ସହ ବିଜେଡିର ସହକର୍ମୀମାନଙ୍କୁ ସୁସ୍ୱାଗତ ପଦଯାତ୍ରା କରିଥିଲେ। ପଞ୍ଚାୟତର 10 ଗୋଟି ଷ୍ଟଲକୁ ଉଦ୍ଘାଟନ କରିବା ସହ ନୂତନ ହାଟର ପ୍ରୟାସକାରୀ ତଥା ସରପଞ୍ଚ ରାକ୍ଷୀରାମ ବଞ୍ଜାରାଙ୍କ ନିର୍ଦ୍ଦେଶ କ୍ରମେ ଅତିଥିମାନଙ୍କଠାରୁ ଗ୍ରାମର ପୂଜାରୀ ଓ ଗ୍ରାମ ମୁଖିଆଙ୍କୁ ଉପଡାକନ ଦେଇ ସହ ସମ୍ମାନ ଦେଇଥିଲେ। ସାଂସଦ ଶ୍ରୀ ମାଝୀ ପଞ୍ଚାୟତରେ ନୂତନ ହାଟକୁ କିପରି ଭାବରେ ସବୁଦିନିଆ ମଙ୍ଗଳବାର ହାଟ ସୁରୁଖୁରୁରେ ଚାଲିବାକୁ ଉଦ୍ବୋଧନ ଦେଇଥିଲେ। ଏଥିରେ ବ୍ଲକର ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ବିଧାୟକ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ମୋହନ ନାୟକ, ପିଓ ଝହର ଗଣ୍ଡ, କାଜମ ମଦାନୀ ଯୋଗ ଦେଇଥିଲେ। ଏହି ସାପ୍ତାହିକ ହାଟ ସବୁବେଳେ ଚାଲୁ ରଖିବାକୁ ଜନସାଧାରଣଙ୍କୁ ଅବଗତ କରାଇବା ସହ ଏହାର ଫଳପ୍ରଦ ବୁଝାଇ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଥିଲେ। ଝରିଗାଁ ବ୍ଲକରୁ ଶମ୍ଭୁ ହରିଜନଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।